ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର 57ତମ ପ୍ରତିଷ୍ଠା ଦିବସ ପାଳନ ଉତ୍ସବକୁ ରାଜନୀତିକରଣ କରାଯାଇଛି। ରାଜନେତାଙ୍କ ହାତ ବାରିସି ସାଜି କଲେଜ କର୍ତ୍ତୃପକ୍ଷ ପୁରାତନ ଛାତ୍ର ସଂସଦକୁ ଉପେକ୍ଷା କରିଥିଲେ। ପୁରାତନ ଛାତ୍ର ସଂସଦ ପକ୍ଷରୁ ପୃଥକ ଭାବରେ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପୁରାତନ ଛାତ୍ର ସଂସଦର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ପ୍ରତିଷ୍ଠା ଦିବସ ବ୍ୟାସଦେବଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାସଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟ ଦିଆଯାଇ ପୂଜାର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାର ପ୍ରାରମ୍ଭରେ ବ୍ୟାସଦେବଙ୍କ ଉଦ୍ଦେଶ୍ୟରେ ଏକ ଶ୍ଲୋକ ପୁରାତନ ଛାତ୍ର ସଂସଦର ସହ ସମ୍ପାଦକ ଜ୍ଞାନରଞ୍ଜନ ରାଉତ ପାଠ କରିଥିଲେ।
ଫାଉଣ୍ଡେସନ ଡେ ହେଉଛି, ତାପରେ କ'ଣ?
ବିବେକାନନ୍ଦ ମହାନ୍ତି, ଉପଦେଷ୍ଟା, ବ୍ୟାସନଗର ଅଟୋ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂଘର ଉପଦେଷ୍ଟା। ଆଜି ବ୍ୟାସନଗର ମହାବିଦ୍ୟାଳୟର 57ତମ ପ୍ରତିଷ୍ଠା ଦିବସ। ସେହି ଉପଲକ୍ଷେ ବ୍ୟାସନଗର କଲେଜର ଓଲ୍ଡ ଆସୋସିଏସନ୍ ତରଫରୁ ଆମେ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ହୋଇଥିଲା ବ୍ୟାସନଗର କଲେଜ ପରିସରରେ ଥିବା ବ୍ୟାସଦେବଙ୍କ ଷ୍ଟାଚୁ ପାଖରେ। ଆଜି ଯେଉଁ ଅଟୋ ମହାବିଦ୍ୟାଳୟର ଛାତ୍ର ସଂଘ, ପୁରାତନ ଛାତ୍ର ସଂଘର ସଭାପତି ବିଦ୍ୟାଧର ବାବୁ, ସମ୍ପାଦକ ନିତ୍ୟାନନ୍ଦ ବାବୁ, ଉପସଭାପତି ପ୍ରଫୁଲ୍ଲ ନାୟକ ଏବଂ ଉପଦେଷ୍ଟା ଚନ୍ଦ୍ରଶେଖର ପଣ୍ଡା ମହୋଦୟଙ୍କର ଆବାହକତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଆମେ ସମସ୍ତେ ଖୁସି ପ୍ରକଟ କଲୁ। ଏଭଳି ଏକ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା। ଏଇ ଜୁଲାଇ 7 ତାରିଖ 57 ବର୍ଷ ପୂର୍ବରୁ ଏଇ ବ୍ୟାସନଗର ଅଞ୍ଚଳର ବହୁ ମହାମନୀଷୀ ମହାପୁରୁଷମାନେ ଯେଉଁ ବଳିଦାନ ଦେଇ ଏ କଲେଜ ପ୍ରତିଷ୍ଠା କରିଥିଲେ, ଆଜି ବିଶାଳକାୟ ରୂପ ନେଇଛି, ସାକାର ହେଇଛି, ଯାଜପୁର ଜିଲ୍ଲାରେ ପ୍ରତିଷ୍ଠା ଲାଭ କରିଛି, ଓଡ଼ିଶାରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛି। ଏପରି ଏକ ଆମେ ଖୁସିର ଆନନ୍ଦ ମୁହୂର୍ତ୍ତ ବିତଉଥିଲେ ବେଳେ ଆମର ମଧ୍ୟ କିଛି ଆମେ ଆଲୋଚନା କରିଥିଲୁ କିପରି ଏ କଲେଜର ଆହୁରି ଯେଉଁ ପ୍ରତିଷ୍ଠା ଲାଭ କରିବ। ତେଣୁ ଆଜିର ଏ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ସହିତ ବ୍ୟାସନଗର କଲେଜର 57 ବର୍ଷର ପୁରୁଣା ଛାତ୍ର ଯେତେ ସବୁ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ବିଦେଶରେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ କହିବୁ ଏ କଲେଜ ସହିତ ଯୋଡ଼ି ହେବା ପାଇଁ ଏବଂ ନିଜର ଅଂଶ, ନିଜର ଯେଉଁ ତ୍ୟାଗ ଆକୁ ଯୋଗ ଦେଇ ଏ କଲେଜକୁ ଆହୁରି ପ୍ରତିଷ୍ଠା ଲାଭ କରନ୍ତୁ।
ସାର୍, ଯେଉଁ ଅଣଦେଖା, ଯେଉଁ ଛାତ୍ରମାନଙ୍କୁ ଅଣଦେଖା କରାଯାଉଛି, ତା ବିଷୟରେ କୁହନ୍ତୁ।
ଛାତ୍ରମାନଙ୍କୁ ଅଣଦେଖା ନୁହେଁ, ଏ ପୁରାତନ ଛାତ୍ର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ପୁରାତନ ଛାତ୍ରଛାତ୍ରୀ ହେଲେ ଗୋଟେ କଲେଜର ସମ୍ବଳ, ଏ ସୋର୍ସ, ରିସୋର୍ସ। ତେଣୁ ଏମାନେ ଯେପର୍ଯ୍ୟନ୍ତ ନ ଲାଗିଛି ଏ ଅନୁଷ୍ଠାନ କେବେ ଡେଭଲପ୍ କରିହେବନି। ସେଥିପାଇଁ ସାରା ଓଡ଼ିଶାରେ ସିଏ ଗୋଟେ କଲେ ମୋ କଲେଜ ଅଭିଯାନ। ମୋ କଲେଜ ଅଭିଯାନ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିକି ସେମାନଙ୍କର କିଛି ସାହାଯ୍ୟ ସହଯୋଗ ନେଇ କଲେଜରେ ଅନୁଷ୍ଠାନ ସବୁ ଡେଭଲପମେଣ୍ଟ କରୁଛି। କିନ୍ତୁ ବ୍ୟାସନଗର କଲେଜରେ ଆମର ଏପର୍ଯ୍ୟନ୍ତ ମୋ କଲେଜ ଅଭିଯାନ ତରଫରୁ କୌଣସି କାର୍ଯ୍ୟକ୍ରମ ହେଇନି। ଯେହେତୁ ଓଡ଼ିଶା ଭିତରେ ସବୁଆଡ଼େ ହେଇଗଲାଣି, ମେଡ଼ିକାଲ କଲେଜରେ ହେଉଛି, ଇଞ୍ଜିନିୟରିଂ କଲେଜରେ ହେଉଛି, ବିଭିନ୍ନ କଲେଜରେ ହେଉଛି, କିନ୍ତୁ ବ୍ୟାସନଗର କଲେଜରେ ଏପର୍ଯ୍ୟନ୍ତ ମୋ କଲେଜ ଅଭିଯାନର ଗୋଟିଏ ଟଙ୍କା ମଧ୍ୟ ପିଲାମାନେ ଦେଇନାହାନ୍ତି ଏବଂ ସରକାର ମଧ୍ୟ ଦେଇନାହାନ୍ତି। ଏଇଟା କ୍ଷୋଭର ବିଷୟ ଆଜିର ଯେଉଁ ଅନୁଚିନ୍ତା।
ସାର୍, ଯେଉଁ ପ୍ରିନ୍ସିପାଲ କିଛି ଯେଉଁ ଆର ଯେଉଁ ଇଏ ରଖିଛନ୍ତି?
ପ୍ରିନ୍ସିପାଲ ହେଲେ ମୁଖ୍ୟ, ଗୋଟେ ଅନୁଷ୍ଠାନର ମୁଖ୍ୟ। ମୋ କଲେଜ ଅଭିଯାନର ଏଇଠି ଅଧ୍ୟକ୍ଷ ଆକାଶ ଦାସ ନାୟକ ଅଛନ୍ତି, ମାନ୍ୟବର ଯେଉଁ ପୂର୍ବତନ ବିଧାୟକ। କିନ୍ତୁ ତାଙ୍କ ଏରିଆରେ ପ୍ରତିଷ୍ଠିତ ଏଇ, ସିଏ ମଧ୍ୟ ଏଇ କଲେଜର ଛାତ୍ର ଥିଲେ ଏବଂ ସେ ଅନୁଷ୍ଠାନରେ ମୋ କଲେଜ ଅଭିଯାନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ସେଥିପାଇଁ ଦୁଃଖଦାୟକ, ଚିନ୍ତାଦାୟକ ଏବଂ ଏଇଟା ନିଶ୍ଚୟ ଗୋଟେ ଆତ୍ମଚିନ୍ତନର ସମୟ ଅଛି। ଆମ ବ୍ୟାସନଗର କଲେଜର ଯେତେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତଙ୍କ ପାଇଁ, ଆଲୁମିନି ପାଇଁ ଗୋଟେ ଚ୍ୟାଲେଞ୍ଜ, ଆହ୍ୱାନ ଯେ କାହିଁକି ମୋ କଲେଜ ଅଭିଯାନ ଏଠି ହେଇପାରିବନି ଏପର୍ଯ୍ୟନ୍ତ। ଯେଉଁଟା 2-3 ବର୍ଷ ଆଗରୁ ହେବା କଥା, ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ଯଦିଓ ବ୍ୟାସନଗର କଲେଜର ଛାତ୍ର ହେଲେ ମୋ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ତା ଭିତରେ କିଛି ଗୋଟେ କାରଣ ଅଛି। ଆମେ ଯାହା ଆଜି ପ୍ରତିଫଳନ ହେଲା ଉତ୍ସବ ପାଳନ ବେଳେ, ଗୋଟେ କିଛି କାରଣ ଅଛି ଯେଉଁଥିପାଇଁ ବ୍ୟାସନଗର କଲେଜର ଉନ୍ନତି ଟିକେ ପଛକୁ ଯାଉଛି।
ସଭାରେ ଆଲୁମିନିର ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ମହାଳିକ ସୂଚନା ଓ କଲେଜ ପ୍ରଶାସନଙ୍କ ଦୁର୍ନୀତିଘୋର ମନୋବୃତ୍ତି ଯୋଗୁଁ ସଂସଦକୁ ଅଣଦେଖା କରିଥିବା ଘଟଣାକୁ ଦୃଢ଼ ସମାଲୋଚନା କରିଥିଲେ। ଏପରିକି ଗତ ଜୁନ୍ 28 ତାରିଖ କଲେଜ ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ କରାଯାଇ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରତିଷ୍ଠା ଦିବସରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ପରିଚାଳନା କମିଟିର ମନ୍ଦ ଉଦ୍ଦେଶ୍ୟ ଓ ମୋ କଲେଜ ଏକ କମିଟି ଆଜକୁ 2 ବର୍ଷ ଧରି ଗଠନ କାଗଜ କଲମରେ ଗଠନ କରାଯାଇଥିଲେ ମଧ୍ୟ କୌଣସି ଅର୍ଥ ସଂଗ୍ରହ ନ କରିବା କଲେଜର ଗୌରବମୟ ଇତିହାସକୁ ଜଳାଞ୍ଜଳି ଦିଆଯାଉଛି ବୋଲି ମତ ପ୍ରକାଶ କରାଯାଇଥିଲା।
ପୂର୍ବତନ ଛାତ୍ର ପରିଷଦର ମୁଁ ହେଉଛି ସଭାପତି। ଆଜି 1966 ମସିହାରେ ଏ କଲେଜ ସ୍ଥାପିତ ହୋଇ ଆଜି 57ତମ ପ୍ରତିଷ୍ଠା ଦିବସ ଆମେ ପାଳନ କଲୁ। ଆପଣମାନେ ଜାଣିଛନ୍ତି, ବ୍ୟାସନଗର କଲେଜରେ ସରକାରଙ୍କର ବର୍ତ୍ତମାନ ମୋ କଲେଜର ଅଭିଯାନ ଅଛି। ବ୍ୟାସନଗର କଲେଜରେ ଗୋଟେ ଗଭର୍ଣ୍ଣିଂ ବଡ଼ି ଅଛି।
ବ୍ୟାସନଗର କଲେଜ ଗଭର୍ଣ୍ଣିଂ ବୋର୍ଡରେ ପ୍ରିୟ ସମ୍ମାନୀୟ ସାଂସଦ ମହୋଦୟା ଓ ମାନନୀୟ ବିଧାୟକ ବି ଅଛନ୍ତି। ଆମେ ଗତ 28 ତାରିଖରେ ଏକ ବୈଠକ ବସିଲା ଯେ ମିଳିତ ଭାବରେ ଏ ପ୍ରତିଷ୍ଠା ଦିବସ ପାଳନ କରାଯିବ। ଆମେ ଆଜି କ୍ଷୋଭର ବିଷୟ, ଆଜି ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆମେ ବ୍ୟାସନଗର ଅଟୋନମସ୍ କଲେଜର ଆଜି ଆଲୁମିନି ତରଫରୁ ଆମେ ଯେଉଁ ହିସାବରେ ନିମନ୍ତ୍ରଣ କରାଯାଇଛି, principal, staff and the student, there is no name of the alumni. ଆମର ହେଉଛି ଗ୍ରିଭେନ୍ସେସ୍। ଆପଣ ଜାଣିଛନ୍ତି, ବ୍ୟାସନଗର ମହାବିଦ୍ୟାଳୟରେ ମୋ କଲେଜର ଅଭିଯାନ ହେଉଛି ବାହାର ଲୋକଙ୍କ କତିରୁ ଅର୍ଥ ଆଣ, ସଞ୍ଚିତ କର, ସରକାରଙ୍କ ଖାତାରେ ଡିପୋଜିଟ୍ କର, ତେବେ ଉନ୍ନୟନ କାର୍ଯ୍ୟ ପାଇଁ ପାଇବେ। ମୋ କଲେଜର ଅର୍ଥ କିଏ ସଂଗ୍ରହ କରିବ? Principal of the college, staff and the student of this college, they never collect a money from a public. We are so responsible to the collect the money from the outsides in the name of Mo College. ଯେଉଁମାନେ ଆଦାୟ କରିପାରିବେ, ଏ କଲେଜର ବିକାଶ କରିପାରିବେ, ତାଙ୍କୁ ଅଣଦେଖା କରାଯାଉଛି। ଆମେ କାହା ବିରୋଧୀ ନୁହେଁ। We are fighting against the system. We are not opposing the against the person. This is our slogan. This is the slogan of alumni. Vyasanagar ମହାବିଦ୍ୟାଳୟକୁ ଯେଉଁମାନେ ସ୍ଥାପନ କରିଥିଲେ, ଏ କଲେଜର ସାରା ଓଡ଼ିଶାର ଯେଉଁ ସୁନାମ ଥିଲା, ଏ ସୁନାମ ଖସି ଖସି ଯାଉଛି। ଆମେ ଗତ ଗୋଲ୍ଡେନ୍ ଜୁବୁଲି ପାଳନ କରାଗଲା 2018ରେ, ପ୍ରଫୁଲ୍ଲ ବାବୁ ଅଛନ୍ତି, ଆଲୁମିନିକି ଡକାଗଲା ନାହିଁ। We are the registered organization, but what is the lacuna? ଆଜି ଦୁର୍ନୀତିର ବସାଘାତରେ ଅଛି ବ୍ୟାସନଗର ଅଟୋନମସ୍ କଲେଜ। ଆର ମାନ୍ୟତା ଆଜି ଖସିବାକୁ ଯାଉଛି। ଆମେ କରେଇ ଦେବୁ ନାହୁଁ। ଏ କଲେଜକୁ ରକ୍ଷା କରିବା ପାଇଁ, ବ୍ୟାସନଗର ଅଟୋନମସ୍ କଲେଜର ସାରା ଓଡ଼ିଶାରେ ନାଁକୁ ରକ୍ଷା କରିବା ପାଇଁ ଅତୀତରେ ଭିକ୍ଷା ମାଗି ଏ କଲେଜକୁ ପ୍ରତିଷ୍ଠା କରିଥିଲୁ 57 ବର୍ଷ ତଳେ। ଆଗାମୀ ଦିନରେ ଏ କଲେଜକୁ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ ଆଲୁମିନି ଆର ମାନ୍ୟତା ବଜାଇ ରଖିବ। ଇଏ ହେଉଛି ଆମର ସ୍ଲୋଗାନ। ଆମେ କାହାର ବିରୋଧୀ ନୁହେଁ। ଆମକୁ କିଏ ଡାକିଲା ନ ଡାକିଲା ଆମର ଆବଶ୍ୟକତା ନାହିଁ। For the prestige, for the sovereignty, for the development of the Vyasanagar College, alumni is the main slogan. We then will be fight. This is our slogan.
Sir, ଯେଉଁ 85 ଲକ୍ଷ ଟଙ୍କା ଯେଉଁ ଦୁର୍ନୀତି ହେଇଛି ବୋଲି ଯେଉଁ ଅଭିଯୋଗ ଆସୁଛି, 75,000।
75 ଲକ୍ଷ, ବିଗତ ପ୍ରିନ୍ସିପାଲ ମାନେ 75 ଲକ୍ଷ ଟଙ୍କା ଦୁର୍ନୀତି କରିଛନ୍ତି କଲେଜ।
କାହାକୁ କହିବେ? ଆଲୁମିନିରେ ଆପଣମାନେ ଜାଣିଛନ୍ତି, ଆମ ଗହଣରେ ଆମର ନିତ୍ୟାନନ୍ଦ ମହାଳିକ ସମ୍ପାଦକ, ପ୍ରଫୁଲ୍ଲ ବାବୁ ଅଛନ୍ତି। ଆମେ ନାକ ଆଗରେ ଅଭିଯୋଗ ଦେଇଛୁ, ଏମାନେ କାହିଁକି ଆରେଷ୍ଟ ହେଇକି ଜେଲ୍ ଯାଇନାହାନ୍ତି? ଆମେ ଦାବି କରୁଛୁ, ଗିରଫ କର। ବ୍ୟାସନଗର ମହାବିଦ୍ୟାଳୟ ଯେଉଁ ଅର୍ଥକୁ ଯେଉଁମାନେ ହଡ଼ପ କରିଛନ୍ତି, ଗିରଫ କର, ଜେଲ୍ ଭିତରେ ରଖିକି ପଇସା ରିକଭରି କରାଯାଉ। ଏ କଥା ଆଲୁମିନି ସବୁ ଜାଗାରେ ରିଟିନ୍ ଦେଇଛି। ରିଟିନ୍ ଦେଲା ପରେ ସେଇଥିପାଇଁ ଆମକୁ ଅଣଦେଖା କରୁଛୁ। କାହିଁକି? Any negative statement will raise in the governing body. We are not the member of governing body. We are functioning, we are act as alumni. The president, neither the president nor the general secretary, they are not the member of the governing body.
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଉପଦେଷ୍ଟା ବିବେକାନନ୍ଦ ମହାନ୍ତି, ଚନ୍ଦ୍ରଶେଖର ପଣ୍ଡା, ଚନ୍ଦ୍ରମଣି ସାମଲ ଓ ଆଲୋକ ମହାନ୍ତି, ପ୍ରଫୁଲ୍ଲ ନାୟକ, ସନ୍ତୋଷ ମହାନ୍ତି, ଦିଲୀପ କୁମାର ମଲ୍ଲିକ, ରବୀନ୍ଦ୍ର ନାୟକ, ରାଇଚରଣ ମହାନ୍ତି, ଅଭିମନ୍ୟୁ ମିଶ୍ର, ଲୋକନାଥ ରାଉତ, ସୁଭାଶିଷ ଦାସ ମହାପାତ୍ର ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ମହାବିଦ୍ୟାଳୟର ପ୍ରତିଷ୍ଠାରେ ଏ ସହର ପାଇଁ ଅବଦାନ ଥିବା ବିଶିଷ୍ଟ ବ୍ୟକ୍ତି, ପୂର୍ବତନ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିବା ସହିତ ମହାବିଦ୍ୟାଳୟରେ ହେଉଥିବା ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ କଲେଜର ଛାତ୍ରାବାସ, ଅଡିଟୋରିୟମ, ବାହାର ଲୋକଙ୍କ ଦ୍ୱାରା କଲେଜର ଜମି ଦଖଲ କରିବା ଓ ପ୍ରତିବର୍ଷ ଡୋନେସନ ବୃଦ୍ଧି ବନ୍ଦ କରିବା ପ୍ରଭୃତି ବିଭିନ୍ନ ସମସ୍ୟାକୁ ନେଇ ପୁରାତନ ଛାତ୍ର ସଂସଦର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବଡ଼ ଧରଣର ବୈଠକରେ ଦେଖାଦେଇଥିବା ଦୁର୍ନୀତି ଓ ଶିକ୍ଷାର ମାନଦଣ୍ଡ ବୃଦ୍ଧି ନିମନ୍ତେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଯେଉଁ ବ୍ୟାସନଗର କଲେଜର ଆଜି ପ୍ରତିଷ୍ଠା ଦିବସ, 57 ପ୍ରତିଷ୍ଠା ଦିବସ, ତା ବିଷୟରେ କୁହନ୍ତୁ।
ଆଜି ଉତ୍ସବର ମାହୋଲ, ଆମେ ସମସ୍ତେ ବହୁତ ଖୁସି। ଆମ କଲେଜର ଆଜି ପ୍ରତିଷ୍ଠା ଦିବସ, ଆଜି କଲେଜର ଜନ୍ମଦିନ, ଆମେ ସମସ୍ତେ ଆସିଛୁ। ତେବେ ଏଇଠି ଗୋଟିଏ କଥା ମୁଁ କହିବି ଯେ ଯେଉଁଦିନ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ସାହେବ ଦାୟିତ୍ୱ ନେଲେ, ସେଦିନ କହିଥିଲି, ଆଜି ବି କହୁଛି, ପ୍ରିନ୍ସିପାଲଙ୍କୁ ମଧ୍ୟ କହିଛି, 57 ବର୍ଷ ଭିତରେ କଲେଜର ଜମିଜମା ସଂକ୍ରାନ୍ତରେ କୌଣସି ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ହେଇନାହିଁ। ସେଟଲମେଣ୍ଟରେ ଜମି ରେକର୍ଡ଼ ହେଇନାହିଁ ଏବଂ ଆଜି ପର୍ଯ୍ୟନ୍ତ କଲେଜ ଏତେ ବିରାଟ ବିରାଟ କୋଠା ହେଇଛି, ଏ ଜମି କାହାର, କିଏ ମାଲିକ, ତାର କିଛି ଠିକଣା ନାହିଁ। ସରକାର ସ୍ତରରୁ କଲେଜକୁ ଜମି ଟ୍ରାନ୍ସଫର ହେଇନାହିଁ। ତେଣୁ ତା ଚାରିପଟ ଯାକ ଯେଉଁ ବାଉଣ୍ଡରୀ ରହିବା କଥା, ସେଟା ହେଇନାହିଁ। ଜମିକୁ ସୁରକ୍ଷା ଯେମିତି ଦିଆଯିବା କଥା କଲେଜର ଜମିକୁ, ସେତିକି ଦିଆଯାଇପାରିନାହିଁ। ଆଜି ପର୍ଯ୍ୟନ୍ତ ଅନେକ ଗଭର୍ଣ୍ଣିଂ ବଡ଼ି ଯାଇଛନ୍ତି, ଅନେକ ପ୍ରିନ୍ସିପାଲ ଯାଇଛନ୍ତି, ମ୍ୟାନେଜିଂ କମିଟି ଆସୁଛି, କିନ୍ତୁ ଏଇ ଜିନିଷଟା ପ୍ରତି 57 ବର୍ଷ ଭିତରେ କେହି ଦୃଷ୍ଟି ଦେଇନାହାନ୍ତି। ତାକୁ ଅନ୍ତତଃ ଆଜିର ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କଲେଜର ଜମି ଜମା ଅନ୍ତତଃ ସୁରକ୍ଷା ହେଉ, ତାର କାଗଜପତ୍ର କଲେଜ ନାଁକୁ ଆସୁ।
ଏତିକି।
ସାର୍, ଯେଉଁ ଆମର ପୁରାତନ ଛାତ୍ର ଯେଉଁ ଅଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି, ଯେଉଁଟାକି ମାନେ ଯେଉଁ ଏଇ ଆଜି ଭାଷଣରେ କୁହାହେଉଥିଲା ଯେ ମାନେ ଅବହେଳା କରାଯାଉଛି, ତାଙ୍କୁ ପଚରାଯାଉନି, ତା ବିଷୟରେ କ'ଣ?
ଶୁଣନ୍ତୁ, ଅଣଦେଖା କିଏ କାହାକୁ କରେ ନାହିଁ। ଅଣଦେଖା ହେଉଛି ଗୋଟେ ଏମିତିଆ ଜିନିଷ, ଆମେ କଲେଜର ଛାତ୍ର, ଏଇଟା ଆମକୁ କିଏ ମନା କରିପାରିବ? ସେମାନେ ମନା କଲେ ମନା କରିପାରିବେନି ବା ଆମେ କହିବୁ ହଁ ଆମେ କଲେଜର ଛାତ୍ର। ତେଣୁ ସେମାନେ ତାଙ୍କ ଜାଗାରୁ ଆମକୁ ଡାକିବେ ନ ଡାକିବେ ସେଟା ତାଙ୍କ ଦାୟିତ୍ୱ, କିନ୍ତୁ ଆମର ଯେଉଁ ଦାୟିତ୍ୱ ଆମର ଯାହା ଅଛି ଆମେ ସେଟା ନିଶ୍ଚିତ ଭାବରେ ନିର୍ବାହ କରିବା, ଏଇଟା ହେଉଛି।
ବିଗତ ଦିନରେ ଯେଉଁ ପ୍ରିନ୍ସିପାଲ ମାନେ ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ କ'ଣ ଆଇନ ବ୍ୟବସ୍ଥା କରାଯାଉଛି?
ଶୁଣନ୍ତୁ, ବିଗତ ଦିନରେ ଦୁର୍ନୀତି କରିଛନ୍ତି ନ କରିଛନ୍ତି ସେ ଜିନିଷଟା କ୍ରିମିନାଲ ଆକ୍ଟିଭିଟିଜ୍, କ୍ରିମିନାଲ କେସ୍ ଚାଲିବ, ସେଟା ସେ ବିଷୟରେ ପ୍ରମାଣ ଦେବେ। ପ୍ରମାଣ ଆମେ ସୁପରଫ୍ଲୁଅସଲି କିଛି କହିପାରିବେନି, କିଏ କ'ଣ କରିଛନ୍ତି, କିଏ ଖାଇଛନ୍ତି, ନେଇଛନ୍ତି, କ'ଣ କରିଛନ୍ତି କହିପାରିବେନି। କାଗଜପତ୍ର ଆସିବ, ସାକ୍ଷୀ ପ୍ରମାଣ ନିଆଯିବ, ତାପରେ ଲୋକକୁ ଠିକ୍ ଭାବରେ ଆମେ ଦୋଷୀ ବୋଲି କହିକି ଦଣ୍ଡ ଦିଆଯାଇପାରିବ। ଆମେ ଜେନେରାଲି କହିପାରିବୁନି ପ୍ରିନ୍ସିପାଲ ସମସ୍ତେ ଖାଇ ଦେଇଛନ୍ତି ବିଗତ ଦିନରେ। ତେଣୁ ବିଗତ ଦିନରେ ଯିଏ ନିର୍ଦ୍ଦିଷ୍ଟ ଭାବରେ ଖାଇଥିବ ତା ଉପରେ ଆକ୍ସନ୍ ନିଆଯିବ। ଆମେ ମଧ୍ୟ ସେ ସମସ୍ତେ କହୁଛୁ, ଯିଏ ନିର୍ଦ୍ଦିଷ୍ଟ ଭାବରେ କଲେଜର ସମ୍ପତ୍ତି କିଏ ଆତ୍ମସାତ କରିଛି ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହୁଛୁ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ, କ୍ରିମିନାଲ କେସ୍ କରାଯାଉ। ଆଜି ପର୍ଯ୍ୟନ୍ତ ସେ ବାବଦରେ କ'ଣ ହେଇଛି ସେ ବାବଦରେ ଆମେ ଜାଣିନୁ। ଅନ୍ତତଃ ଆପଣମାନେ ସାମ୍ବାଦିକ ଭାବରେ ସେ ବାବଦରେ କଲେକ୍ଟ କରନ୍ତୁ। ଯଦି ଠିକ୍ ସେ କାଗଜପତ୍ର ଆମେ ଯୋଗାଡ଼ କରିପାରିବା, ପ୍ରମାଣ କରିପାରିବା ଯେ ଏ ଲୋକ ଏତିକି ଟଙ୍କା ଖାଇଛି ନେଇଛି, ତେଣୁ ନିର୍ଦ୍ଦିଷ୍ଟ ନିଶ୍ଚିତ ଭାବରେ ଭାରତୀୟ ଦଣ୍ଡବିଧି ଆଇନ ବା ଇଣ୍ଡିଆନ୍ ପେନାଲ କୋଡ୍ ଏସବୁ ଭିତରେ ନିଶ୍ଚିତ ଭାବରେ ସେମାନଙ୍କୁ ପନିସମେଣ୍ଟ ହେବ।
ଅଡ଼ିଟ୍ କରିକି 75 ଲକ୍ଷ ଟଙ୍କା ଦୁର୍ନୀତି।
ଅଡ଼ିଟ୍ଟା କମ୍ପ୍ଲିଟଲି ଅଲଗା ଜିନିଷ, କ୍ରିମିନାଲ ଆକ୍ଟିଭିଟିଜ୍ ଦଣ୍ଡ ଦୋଷ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।